ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ବି ଆଲୋଚନା ହୋଇନି। ବିଭିନ୍ନ ସାଂଗଠନିକ କାର୍ଯ୍ୟ ନେଇ ଆଲୋଚନା ହୋଇଛି। ସଂଗଠନରେ ଦେଖିବାକୁ ମିଳିବ ନୂଆ ପୁରୁଣା ମୁହଁ। ସଠିକ ସମୟରେ ନିଗମ ବୋର୍ଡ ନିଯୁକ୍ତି ହେବ, ଯାହା ମନମୋହନ କହିଛନ୍ତି। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଅନାସ୍ଥା ଆସିଲେ ଆମେ ପ୍ରସ୍ତୁତ ଅଛୁ। ତ ଯାହାକୁ ଯେତେବେଳେ ଦିଲ୍ଲୀରୁ ଫେରିଛନ୍ତି, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ମନମୋହନ ସାମଲ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କରିଥିଲେ ଏବଂ ଯାହାର ଉତ୍ତର ମଧ୍ୟ ରଖିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କୌଣସି ଆଲୋଚନା ହୋଇନି, କିନ୍ତୁ ଦିଲ୍ଲୀରେ ଆମେ ଦେଖିଥିଲୁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ମନମୋହନ ସାମଲଙ୍କ ସହିତ ରାଜ୍ୟ ବିଜେପି ପ୍ରଭାରୀଙ୍କ ସହିତ ବରିଷ୍ଠ ନେତା, ସାଂସଦ ସାମିଲ ହୋଇଥିଲେ। ଆପଣ ଯେତେବେଳେ ଦେଖନ୍ତୁ ଆଲୋଚନା କରାଯାଉଥିଲା, ଦିଲ୍ଲୀରୁ ଫେରିବା ପରେ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନିଆଯିବ।
ସାର୍, ନୂଆ ମୁହଁ କିଛି ଦେଖିବା ପାଇଁ ମିଳିବ କି ମନ୍ତ୍ରିମଣ୍ଡଳରେ?
ମନ୍ତ୍ରିମଣ୍ଡଳ ବିଷୟ ଆଲୋଚନା ହେଇନି। ସେ ବିଷୟ ଆଲୋଚନା ଆଜି କରିବା ଉଚିତ ହେବନି।
ନୂଆ ସଂଗଠନରେ ବି କିଛି ନୂଆ ମୁହଁକୁ ଦେଖିବାକୁ ମିଳିବ?
ସଂଗଠନ ତ ନିଶ୍ଚୟ, ସଂଗଠନରେ ତ ନୂଆ ପୁରୁଣା ସବୁ ମିଶିକି ସଂଗଠନ ପଦାଧିକାରୀ ଯେଉଁ ହେବେ, ନିଶ୍ଚିତ ଭାବରେ ହେବ। ସାଂସଦମାନଙ୍କ ସହିତ ଆମେ ବସିଥିଲୁ, ଏମିତି ଅନୌପଚାରିକ ଭାବରେ ବସିଥିଲୁ। ସବୁ ସାଂସଦମାନେ ବସିକି ଆମେ ଚା ଜଳଖିଆ ଖାଇଥିଲୁ ଏବଂ ବସିକି କଥା ହେଇଥିଲୁ। ଅନାସ୍ଥା ଆଣିବାର ଅଧିକାର ଅଛି ବିରୋଧୀ ଦଳର। କଂଗ୍ରେସ ଯଦି ଆଣିବାକୁ ଚାହିଁବେ ଆଣିପାରିବ, ଯଦି ବିଜେଡ଼ି ତାକୁ ସମର୍ଥନ କରିବ କରିପାରିବ। ଯେଉଁଟା ଆସିବ ତାକୁ ଆମେ, ଅନାସ୍ଥା ଆସିଲେ ଆମେ ତାକୁ ସାମ୍ନା କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, ନୂଆ ମୁହଁ କିଛି
ବଳଙ୍ଗା ପୀଡ଼ିତା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ବଳଙ୍ଗା ପୀଡ଼ିତାଙ୍କୁ ଭେଟିଲି, 5 ଜଣ ଏମ୍ପିଙ୍କ ସହିତ ଯାଇ ପୀଡ଼ିତା ତାଙ୍କ ପରିବାର ସଦସ୍ୟଙ୍କୁ ଭେଟିଲୁ। ଏମ୍ସରେ ଚିକିତ୍ସା ଚାଲିଛି, ସେଠି ଡାକ୍ତରଙ୍କ ସହିତ ଆଲୋଚନା କରିଛୁ। ଯେହେତୁ ବର୍ନ କେସ୍, ସ୍ୱାସ୍ଥ୍ୟାବସ୍ଥା ବିଷୟରେ କିଛି କହିହେବନି। ଉନ୍ନତ ଟ୍ରିଟମେଣ୍ଟ ପାଇଁ ଚେଷ୍ଟା ଜାରି ରହିଛି। ନାରୀ ହିଂସାକୁ ନେଇ ଦଳ ଯତ୍ନବାନ। ମହିଳାଙ୍କ ସମସ୍ୟା ନେଇ ଆସିଥିବା ଅଭିଯୋଗର ଆମେ କରୁଛୁ ସମୀକ୍ଷା। ଆଗାମୀ ଦିନରେ ଗୋଟିଏ ବି ଘଟଣା ନ ଘଟେ ସେଥିପାଇଁ ଚେଷ୍ଟା କରାଯିବ, ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ।
ଯାଇଥିଲେ ଏବଂ ଟ୍ରିଟମେଣ୍ଟ ଚାଲିଛି ଏମ୍ସରେ, ସମସ୍ତେ ନିଶ୍ଚୟ ଲାଗିଛନ୍ତି। ଆମ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ଆମ ସିନିୟର ଲିଡର ମାନେ ଯାଇଥିଲେ। ମୋ ସାଙ୍ଗରେ ବି ସବୁ ଅବଶିଷ୍ଟ ଏମ୍ପି ମାନେ ତ ବୁଲି ଯାଇଥିଲେ, ଯେଉଁମାନେ ଯାଇନଥିଲେ ସେମାନେ 5 ଜଣ ମୋ ସାଙ୍ଗରେ ବି ଯାଇଥିଲେ। ସମସ୍ତେ ଆମେ ସେଠି ଡକ୍ଟରମାନଙ୍କ ଆଲୋଚନା କରୁଥିଲୁ। ସେମାନେ ଟ୍ରିଟମେଣ୍ଟରେ ଲାଗିଛନ୍ତି। ଯାହା ଯାହା ମ୍ୟାକ୍ସିମମ୍ ଲେଟେଷ୍ଟ ଟେକ୍ନୋଲୋଜି ମେଡ଼ିକାଲ ସାଇନ୍ସରେ ଅଛି, ସବୁ ବ୍ୟବସ୍ଥା ସେମାନେ କରୁଛନ୍ତି। ବର୍ତ୍ତମାନ ତ କହିହେବନି। ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟ, ବର୍ତ୍ତମାନ ଯେଉଁ ଚାଲିଛି ଟ୍ରିଟମେଣ୍ଟ, ସେ ଟ୍ରିଟମେଣ୍ଟ ପରେ ଜଣାପଡ଼ିବ। ବର୍ନ କେସ୍ରେ ତ ସବୁ ବିଷୟ ଆମେ ଏବେ କହିବା ଠିକ୍ ହେବନି, କାହିଁକିନା ଡକ୍ଟରମାନେ ଯେତିକି କହୁଛନ୍ତି ସେମାନେ ଲାଗିଛନ୍ତି, ନିରନ୍ତର ଚେଷ୍ଟାରେ ଲାଗିଛନ୍ତି।
ଫେରିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ଆଲୋଚନା ହୋଇନାହିଁ, ବିଭିନ୍ନ ସାଂଗଠନିକ କାର୍ଯ୍ୟ ନେଇ ଆଲୋଚନା ହୋଇଛି। ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସମ୍ଭାବନା ନାହିଁ, ସଠିକ ସମୟରେ ନିଗମ ବୋର୍ଡ ନିଯୁକ୍ତି ହେବ ବୋଲି କହିଛନ୍ତି ମନମୋହନ ସାମଲ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, ଅନାସ୍ଥା ଆସିଲେ ଆମେ ପ୍ରସ୍ତୁତ ଅଛୁ। ବଡ଼ ସଂକେତ ଦେଇଛନ୍ତି ବିଜେପି ରାଜ୍ୟ ମୁଖିଆ। ଯେଉଁଭଳି ଭାବରେ ଦିଲ୍ଲୀ ଗସ୍ତରେ ଯାଇଥିଲେ, ତମାମ ଆଲୋଚନା କରାଯାଇଥିଲା, ଟପ୍ ଲେଭେଲ ଟପ୍ ବ୍ରାସଙ୍କ ସହିତ ମିଟିଂ କରିଥିଲେ ଏବଂ ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ଆଲୋଚନା ହୋଇନାହିଁ, ବିଭିନ୍ନ ସାଂଗଠନିକ କାର୍ଯ୍ୟ ନେଇ ଆଲୋଚନା ହୋଇଥିଲା ଏବଂ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସମ୍ଭାବନା ନାହିଁ। ପାର୍ଟିର ଆମେ କହିପାରିବା ମୁଖିଆ ସିଧା କହିଦେଲେ, ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସମ୍ଭାବନା ନାହିଁ ଏବଂ ସଠିକ ସମୟରେ ନିଗମ ବୋର୍ଡର ନିଯୁକ୍ତି ହେବ, ଏଭଳି ଭାବରେ ମନମୋହନ ସାମଲ କହିଛନ୍ତି।
ସାର୍, ନୂଆ ମୁହଁ କିଛି ଦେଖିବା ପାଇଁ ମିଳିବ କି ମନ୍ତ୍ରିମଣ୍ଡଳରେ?
ମନ୍ତ୍ରିମଣ୍ଡଳ ବିଷୟ ଆଲୋଚନା ହେଇନି। ସେ ବିଷୟ ଆଲୋଚନା ଆଜି କରିବା ଉଚିତ ହେବନି।
ନୂଆ ସଂଗଠନରେ ବି କିଛି ନୂଆ ମୁହଁକୁ ଦେଖିବାକୁ ମିଳିବ?
ସଂଗଠନ ତ ନିଶ୍ଚୟ, ସଂଗଠନରେ ତ ନୂଆ ପୁରୁଣା ସବୁ ମିଶିକି ସଂଗଠନ ପଦାଧିକାରୀ ଯେଉଁ ହେବେ, ନିଶ୍ଚିତ ଭାବରେ ହେବ। ସାଂସଦମାନଙ୍କ ସହିତ ଆମେ ବସିଥିଲୁ, ଏମିତି ଅନୌପଚାରିକ ଭାବରେ ବସିଥିଲୁ। ସବୁ ସାଂସଦମାନେ ବସିକି ଆମେ ଚା ଜଳଖିଆ ଖାଇଥିଲୁ ଏବଂ ବସିକି କଥା ହେଇଥିଲୁ। ଅନାସ୍ଥା ଆଣିବାର ଅଧିକାର ଅଛି ବିରୋଧୀ ଦଳର। କଂଗ୍ରେସ ଯଦି ଆଣିବାକୁ ଚାହିଁବେ ଆଣିପାରିବ, ଯଦି ବିଜେଡ଼ି ତାକୁ ସମର୍ଥନ କରିବ କରିପାରିବ। ଯେଉଁଟା ଆସିବ ତାକୁ ଆମେ, ଅନାସ୍ଥା ଆସିଲେ ଆମେ ତାକୁ ସାମ୍ନା କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ନେଇଯିବା।